ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋଲୁଛି ମାନସ ମର୍ଡର ମିଷ୍ଟ୍ରି। ହତ୍ୟା ପଛରେ ବଡ଼ ବଡ଼ିଆ ଚିପ୍ ପାଇଁ ହତ୍ୟା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଖୁଲାସା ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଉଛନ୍ତି ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ। ନିରଞ୍ଜନ ସେଠୀ ପୂର୍ବତନ ପ୍ରଶାସନିକ ଅଧିକାରୀ, ସେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ। ଅନ୍ୟତମ ଅଭିଯୁକ୍ତ ହେଉଛି ରଞ୍ଜନ ନାୟକ। ଶର୍ମିଷ୍ଠାଙ୍କ ସହିତ ନିରଞ୍ଜନ ସେଠୀ ମଧ୍ୟ ଏଥିରେ ସାମିଲ। ଶର୍ମିଷ୍ଠାଙ୍କ କାର୍ଯ୍ୟ ହାସଲରେ ସେ ତାଙ୍କୁ ଭରପୁର ସହଯୋଗ ଦେଇଛନ୍ତି। ଏହି ଘଟଣା ବେଳେ ନିରଞ୍ଜନ ସେଠୀ ଚାକିରିରେ ଥିଲେ, ତା ପୁଣି ସୂଚନା ଓ ଲୋକସମ୍ପର୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ନିର୍ଦ୍ଦେଶକ ବା ବୈଷୟିକ ପଦବୀରେ। ଏହି ଉଚ୍ଚ ପଦପଦବୀରେ ଥାଇ ସେଭଳି ଜଘନ୍ୟ ଅପରାଧରେ କେମିତି ଏବଂ କାହିଁକି ସାମିଲ ହେଲେ, ତାହା ବେଶ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ତେବେ ବଡ଼ କଥା ହେଉଛି କି ସମସ୍ତଙ୍କ ନଜର ରହିଛି ଚିପ୍ରେ ଏମିତି କ'ଣ ରହିଛି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ମାନସ ମର୍ଡର ମିଷ୍ଟ୍ରିର ଖୁଲାସା। ଆମେ ଆଜି ଆଲୋଚନା କରିବା ମାନସ ମର୍ଡର ମିଷ୍ଟ୍ରିର ଖୁଲାସା ଏବଂ ଭଦ୍ରକ ଅତିରିକ୍ତ ଏସ୍ପି ଯେଭଳି ଭାବରେ କହିଛନ୍ତି, ମାନସକୁ ଅପହରଣ ପରେ ଯେଉଁ ନିର୍ଯାତନା ଦିଆଯାଇଥିଲା ସେଥିରେ ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକଙ୍କ ସମ୍ପୃକ୍ତି ରହିଛି। ମାନସଙ୍କ କ୍ୟାମେରାରେ ଥିବା ଏକ ଚିପ୍ ହିଁ ହତ୍ୟାକାଣ୍ଡର କାରଣ। ସେହି ଚିପ୍ରେ କିଛି ଆପତ୍ତିଜନକ ଭିଡିଓ ଥିବାର ସନ୍ଦେହ କରାଯାଉଛି। ଏହାକୁ ମିଶାଇ ଯଦି ଦେଖିବା କି ମୋଟ 5 ଜଣଙ୍କୁ ପୋଲିସ ଗିରଫ କରିସାରିଲାଣି, କିନ୍ତୁ ଏବେ ବି ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ଫେରାର ଅଛନ୍ତି। ଏଥିସହିତ ଶର୍ମିଷ୍ଠାଙ୍କ ସହିତ ତାଙ୍କର ବାନ୍ଧବୀ, ତାଙ୍କର ମଧ୍ୟ ପତ୍ତା ମିଳିପାରୁନାହିଁ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବେ କୋଉଠି? ତ ବଡ଼ କଥା ହେଉଛି କି ପୋଲିସ ତାଙ୍କୁ ଖୋଜାଖୋଜି କରୁଛି ଶର୍ମିଷ୍ଠାଙ୍କୁ। ଶର୍ମିଷ୍ଠାଙ୍କ ସହିତ ତାଙ୍କର ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି ଏବଂ ଏହି ଘଟଣା ଦେଖିବା କି ପୋଲିସ ପକ୍ଷରୁ କୁହାଯାଇଛି ଏକାଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବଡ଼ କଥା ହେଉଛି କି ଏଇ ଯେଉଁ ଘଟଣା ଘଟିଛି ଏହା ଗୋଟେ ଚର୍ଚ୍ଚିତ ଘଟଣା। ମାନସଙ୍କ ପାଖରେ ଥିବା ଏକ ମେମୋରି ଚିପ୍ ହିଁ ହତ୍ୟାର ମୂଳ କାରଣ ବୋଲି ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି ଏବଂ ତାଙ୍କର ଅପହରଣ ହତ୍ୟାକାଣ୍ଡ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ ବୋଲି ମଧ୍ୟ ସ୍ପଷ୍ଟ। ତ ବଡ଼ କଥା ହେଉଛି କି ଜଣାପଡ଼ିଲା କି ଶର୍ମିଷ୍ଠାଙ୍କ ସହିତ ନିରଞ୍ଜନ ସେଠୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଶର୍ମିଷ୍ଠାଙ୍କ କାର୍ଯ୍ୟ ହାସଲରେ ସେ ତାଙ୍କୁ ଭରପୁର ସହଯୋଗ କରୁଛନ୍ତି। ତ ଘଟଣା ପଛରେ ଆହୁରି ମଧ୍ୟ ବଡ଼ ମାଛ ଅଛନ୍ତି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଜଣାପଡୁନି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ଆମେ ପ୍ରଥମ କଥା ତ ସମାଜସେବୀ ବୋଲି କହିକିରି ଏତେ ଗହୀର ପାଣିକି ଯିବାଟା ଆଦୌ ଉଚିତ କଥା ନୁହଁ। ସମାଜସେବୀ ଯିଏ ସବୁବେଳେ ସେ ତାର ଭିତର ଆଉ ଉପରଟା ସମାନ ରହିବାର ଅଛି। ମାନେ ସେ ଯାହା କରୁଛି ସେଇଟା ସମସ୍ତେ ଟ୍ରାନ୍ସପାରେନ୍ସି should be maintain. ଯେତେବେଳେ ଆମେ କହୁଛୁ ଯେ we are social worker, ତ ଆମର ଯେତେବେଳେ ସେଇ ଜିନିଷଟା ନାହିଁ, ଆମେ ସମାଜସେବୀ ବୋଲି ନିଜକୁ ଦାବି କରିବା ବି ଗୋଟେ ଗର୍ହିତ ଅପରାଧ। କାହିଁକିନା ଆମର ଏତେ ଲୁକାୟିତ କ'ଣ? ଆମେ ତ ସମାଜର ସେବା କରିବାକୁ ଯାଉଛୁ, ଆମ ଭିତରେ ଲୁକାୟିତ କ'ଣ ଅଛି? ଆମେ କେଉଁ କ୍ୟାନ୍ସର ପେସେଣ୍ଟର ସେବା କଲୁ କି କେଉଁ ବୁଢ଼ା ବୁଢ଼ୀଙ୍କୁ ଖାଇବାକୁ ଦେଲୁ, ଏତେ ତ କିଛି ଲୁକାୟିତ ରହିବାର ହିଁ ନାହିଁ। ଏଥିରେ ଏତେ କଥା ଏତେ ଭିତରକୁ ଯାଇଛି ଯେ ଗୋଟେ ମାନେ ଜଣେ ମର୍ଡର ବି ହେଇଗଲା, ତାମାନେ ଏ ଜିନିଷଟା କେତେ ଗର୍ହିତ ଆପଣ ଭାବନ୍ତୁ। ଏସ୍ପେସିଆଲି ମୁଁ କହିବି ସେ ଚିପ୍ସରେ କ'ଣ ଏମିତି ଥିଲା ଯେଉଁଟାକି ତାକୁ ନେଇକିରି ଗୋଟେ ଲୋକର ଜୀବନ ନେଇଯିବା ଏତେ ଖରାପ କଥା। ତାପରେ ପୁଣି ଆବସ୍କଣ୍ଡ ରହିବା, ଯଦି ତା ଦେହରେ କିଛି ନାହିଁ କି she was not involved also, ତାହେଲେ ସେ କମ୍ପ୍ଲିଟଲି କହିଦେବା କଥା, ଓପନଲି ଗୋଟେ କହିଦେବା କଥା ଯେ ନୋ, this is ରଙ୍ଗ, ମୋର ଏଇଆ ଏଇଆ କଥା ମୋତେ ଅନନେସେସାରଲି କହୁଛନ୍ତି। ତ ଆବସ୍କଣ୍ଡ ହେଇକି ରହିବାଟା ଗୋଟେ ସୂଚଉଛି ଯେ କିଛି ସମଥିଙ୍ଗ ବିହାଇଣ୍ଡ that chips. ସେ ଚିପ୍ସରେ କିଛି ଥିଲା ଯାହାକି ଅତ୍ୟନ୍ତ ମାନେ କ୍ରିମିନାଲ କ୍ରାଇମ୍ କହିଲେ ଚଳେ, ଯେଉଁଟାକି ବାହାରକୁ ଆସିଲେ ନିଶ୍ଚିତ ଭାବରେ ବହୁତ ଲୋକ ତା ଦେହରେ କେନ୍ଦ୍ରୀଭୂତ ହେଇକି ବାହାରିବେ, ଯେଉଁମାନେ ସପୋର୍ଟ ଦେଇଦେଇ ଆସେ। ଦେଖନ୍ତୁ, ଗୋଟେ କ୍ରାଇମଟା କରିବାକୁ ହେଲେ ତା ପଛରେ ବହୁତ ଲୋକ ଥାନ୍ତି, ଏକୁଟିଆ କରିବା ସାହସ ବହୁତ କମ୍ ଲୋକଙ୍କର ଥାଏ।
ଯେତେବେଳେ ମ୍ୟାଡାମ ଜଣେ ମହିଳା ଆଗକୁ ବଢୁଛି, ଆମେ ସମସ୍ତେ ତାକୁ ପଛରୁ ରହି ପ୍ରୋତ୍ସାହିତ ମଧ୍ୟ କରୁଛେ। ମହିଳା କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେବ, ନିଜେ ସଶକ୍ତିକରଣ ହେବ। ତ ବଡ଼ କଥା ହେଉଛି କି ଯଦି ଜଣେ ମହିଳା ତାର ମିସ୍ ୟୁଟିଲାଇଜ କରୁଛି, ତ ଏ କ୍ଷେତ୍ରରେ ଆମେ କାହାକୁ ଦୋଷ ଦେବା? ଯେତେବେଳେ ଶର୍ମିଷ୍ଠା ନିଶ୍ଚିତ ଭାବରେ ଗୋଟେ ଆଗକୁ ଆସୁଛନ୍ତି, ତ ଏଭଳି ପଛରେ ଦେଖିବା କି କେଳେଙ୍କାରୀରେ ସମ୍ପୃକ୍ତ ରହୁଛନ୍ତି, ତାକୁ ନେଇକି ମ୍ୟାଡାମ ମଧ୍ୟ ଚର୍ଚ୍ଚା ହେଉଛି।
ନା, ଏଇଟା ତ କେଳେଙ୍କାରୀ ହିଁ କେଳେଙ୍କାରୀ, ଏଟାର ଆଉ କିଛି କହିହେବନି। ମାନେ ଏଟା ଆଉ ଲୁଚେଇ ହେବନି କି ଆକୁ କିଛି ମାନେ ଗୋଟେ ବ୍ୟାକଅପ୍ ଦେଇକି କଥା ବି କହିହେବନି କି ଗୋଟେ ମନକୁ ସନ୍ତୁଷ୍ଟ କଲା ଭଳିଆ ବି କଥା କହିହେବନି। ଏଇଟା ଗୋଟେ ଓପନ୍ ଇଏରେ ଜଣାପଡ଼ୁଛି, ଗୋଟେ କ୍ୟାମେରାମ୍ୟାନକୁ ସେମାନେ ମାରିଛନ୍ତି, ଯାହାକୁ ସେମାନେ ୟୁଜ୍ କରିଛନ୍ତି, ତାକୁ ସେମାନେ ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ କରିଛନ୍ତି। ଆଉ କ'ଣ, ସେମାନେ ଅନେଇ ନାହାନ୍ତି ତାପରେ। ଏଇଟା କ'ଣ ସମାଜସେବା ଆଜ୍ଞା? ଗୋଟେ ସମାଜସେବୀର ହୃଦୟଟା କେମିତି ହେବା ଦରକାର ଆପଣ ଭାବିଲେ? ଯାହାର ହୃଦୟ ଭିତରେ ମାନେ କୋମଳତା ନଥିବ, କଠୋରତା ଥିବ, ସେ କ'ଣ କେବେ ସମାଜର ସେବା କରିପାରିବ? କେବେ ବି କରିପାରିବ ନାହିଁ। ତାପରେ ଯେଉଁମାନେ ବି ତାଙ୍କୁ ସପୋର୍ଟ କରିଛନ୍ତି କି ସାହାଯ୍ୟ କରିଛନ୍ତି, ମେ ବି ଆଜି ଜଣେ ଆରେଷ୍ଟ ହେଇଛନ୍ତି, ମୁଁ କହିପାରିବିନି ସେ ସପୋର୍ଟ କରିଛନ୍ତି ବୋଲି, କିନ୍ତୁ ନିଶ୍ଚିତ ଭାବରେ କହୁଛି କାଗଜପତ୍ର ଉପରେ ଥରନା
ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ ଅଧିକ ଆଲୋଚନା କରିବାକୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ଘଟଣା ଯଦି ଦେଖିବା ତ ଲାଗୁଛି କି ଏଥିରେ ବଡ଼ ମାଛ ଦେଖିବା କି ସମ୍ପୃକ୍ତି ରହିଛି ଘଟଣା ପଛରେ। ତ ଇଏ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ଆଗକୁ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଯେତେବେଳେ ନିରଞ୍ଜନ ସେଠୀଙ୍କ କଥା ସାମ୍ନାକୁ ଆସୁଛି, ଫେବୃଆରୀ 28ରେ ଯଦି ଅବସର ନେଲେ, କିନ୍ତୁ ଏ ଘଟଣା ବେଳେ ନିରଞ୍ଜନ ସେଠୀ ଯେତେବେଳେ ଚାକିରିରେ ଥିଲେ, ତା ପୁଣି ସୂଚନା ଓ ଲୋକ ସମ୍ପର୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ନିର୍ଦ୍ଦେଶକ ବା ବୈଷୟିକ ପଦବୀରେ, ଏଭଳି ଗୋଟେ ଉଚ୍ଚ ପଦବୀରେ ଥାଇ ଏଭଳି ଏକ ଜଘନ୍ୟ ଅପରାଧରେ କେମିତି ଏବଂ କାହିଁକି ସାମିଲ ହେଲେ, ତା ଏବେ ସମସ୍ତଙ୍କୁ ଗୋଟେ ସ୍ତମ୍ଭୀଭୂତ କରିଛି। ଏବଂ ଶର୍ମିଷ୍ଠା ରାଉତଙ୍କର ନିରଞ୍ଜନ ସେଠୀଙ୍କର ବେଶ ଭଲ ସମ୍ପର୍କ ମଧ୍ୟ ସମସ୍ତେ ଜାଣନ୍ତି। ଅନେକ କ୍ୱେଶ୍ଚିନ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ ଏତେ ବରିଷ୍ଠ ଅଧିକାରୀ ଆଉ ଆପଣ ଯାହା କହିଲେ ସେନ୍ସିଟିଭ ପୋଷ୍ଟରେ, ଡାଇରେକ୍ଟର ଇନଫର୍ମେସନ ଆଣ୍ଡ କମ୍ୟୁନିକେସନ, ଏଇଟା ବହୁତ ସେନ୍ସିଟିଭ ପୋଷ୍ଟ ଆଉ ଗୋଟେ ପ୍ରକାର ସରକାରର ମୁଖପାତ୍ର ହୁଏ। ସେ ଯଦି ଏ ପ୍ରକାରର କେସ୍ ଇନଭଲ୍ଭ ହେଇଛନ୍ତି ଆଉ ତାର ମୁଖ୍ୟ ବିନ୍ଦୁ ଯେ ହେଉଛି ସେ ଗୋଟେ ମେମୋରି ଚିପ୍କୁ ନେଇକରି ହେଇଛି, ତ ସାଧାରଣତଃ ଗୋଟେ ଆଭରେଜ ଆଦମୀ ଲୋକ ଚିନ୍ତାଧାରାରେ ଭାବିବେ କି ଏଟାରେ ନିଶ୍ଚୟ କିଛି ଏମିତି ସେନ୍ସିଟିଭ ତଥ୍ୟ ଅଛି, ଭିଡ଼ିଓ କ୍ଲିପ୍ ଅଛି ୟା ଷ୍ଟିଲ୍ ଫଟୋଗ୍ରାଫ ଅଛି, ଯାହାକୁ କିଛି ବରିଷ୍ଠ ଡାଇରେକ୍ଟର ଅଛି ତ ବରିଷ୍ଠ ଅଫିସର ସେ ନିଜେ ଅଛି, ସେ ଚାହୁଁନାହାନ୍ତି ଏଇଟା ପବ୍ଲିକ ଲୋଚନରେ ଆସେ। ଏଇଟା ଗୋଟେ ସ୍ପଷ୍ଟ ଅଛି, କାହିଁକି ଯେଉଁ ପ୍ରକାର ତା ପାଇଁ ଗୋଟେ ଲୋକର ନିର୍ମମ ହତ୍ୟା କରାଯାଇଛି ଆଉ ସେଇଟା ଗୋଟେ ତା ପାଇଁ ସୁପାରି ଦିଆଗଲା। କାହିଁକି ପ୍ରଥମରେ ଯିଏ ତିନି ଜଣ ଆରେଷ୍ଟ ହେଲେ, ବିବେକ ନାୟକ, ଭାଗ୍ୟଧର ନାୟକ ଆଉ କୃଷ୍ଣଚନ୍ଦ୍ର ଯିଏ ନାୟକ, ଏ ତିନି ଜଣ କହୁଛନ୍ତି ସେମାନଙ୍କୁ ସେ ହାୟାର କରିଥିଲେ ଶର୍ମିଷ୍ଠା ରାଉତ। ତ ହାୟାର କରିଥିଲେ ମାନେ ସେ ସମୟ ସେମାନେ ଭାବି
ଆଜ୍ଞା କୁହନ୍ତୁ ଶ୍ରୀଯୁକ୍ତ ମାରିକ। ଓକେ, ମୁଁ ଫେରୁଛି ଜୟଶ୍ରୀ ମ୍ୟାଡାମ। ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଶର୍ମିଷ୍ଠା ସହିତ ଅନେକ ପ୍ରଭାବଶାଳୀଙ୍କ ଛତ୍ରଛାୟା ତଳେ ଶର୍ମିଷ୍ଠା ରାଉତ ଥିଲେ। ତ ଯେତେବେଳେ ମହିଳା କାମ କରୁଛି, ଉପରକୁ ଉଠିବାର ଲୋଭ ଇଏ ତାକୁ ଏଭଳି ଅପରାଧ କରିବାକୁ ବାଧ୍ୟ କରୁଛି କି?
ସେ ବି ହେଇଥାଇପାରେ। ବହୁତ ଜାଗାରେ ମୁଁ ବି ଶୁଣିଛି, ମୁଁ ଏକ୍ଜାକ୍ଟଲି ମୁଁ କୌଣସି ଏମିତି ଡିଲ୍ କରିନି, କହିପାରିବିନି, ବଟ୍ ମୁଁ ଶୁଣିଛି ଯେ ସେମାନଙ୍କୁ କମ୍ପେଲ୍ ବି କରାଯାଏ ବହୁତ ଜାଗାରେ, ଯେଉଁଟାକି ଏଇଭଳିଆ ସବୁ କାମ କରିବା ପାଇଁ। ଯେ ମୋ କହିବା କଥା ହେଲା, ଆମର ସମାଜ ସେବା କରିବା ଦରକାର, ସେଥିରେ ଅର୍ଥଟା ବାଧା ଦେବ ବୋଲି ମୁଁ କେବେ ଭାବେନି। ଆମର ଯେତିକି ଶକ୍ତି ଆମେ ସେତିକିରେ କରିବା। ଏ ଅର୍ଥ ଲାଳସା ତ ଆମକୁ କମ୍ପେଲ୍ କରେ କିଛି ଗୋଟେ କ୍ରାଇମ୍କୁ ଯିବା ପାଇଁ। ତ ଏଇଟା ହିଁ ହେଇଛି। ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ପଇସା ନେଉଛୁ କି କାହାଠୁ ପଇସା ନେଉଛୁ, ହୁଏତ କିଏ କରିଥିବ ମୁଁ କହିପାରିବିନି, କିନ୍ତୁ ମୁଁ ସେ ଲାଇନ୍ରେ ବି କେବେ ଦେଖି ଜାଣିନି। କିନ୍ତୁ ଯଦି ଅର୍ଥ ପଛରେ ଜଣେ ଗୋଡ଼େଇବ, ସେ ବେଳେବେଳେ ଏହାର ଶିକାର ହିଁ ହେବ। କାହିଁକିନା ସମାଜ ସେବା ପାଇଁ ଯେ ଅର୍ଥ ଗୋଟେ ବାଧା, ମୁଁ ଜମା ବୁଝିପାରେନି ସେଇଟା। ଆମେ କାମ କରିଯିବା, ଯେଉଁଠି ଯାହାକୁ ପାରିଲେ ଛୋଟ ମୋଟ କାମ କରି ଯିବା, ସେଇଟା ହିଁ ମୁଁ ଭାବେ ସମାଜ ସେବା। ସମାଜ ସେବା ପାଇଁ ଗୋଟେ ଥାର୍ଡ଼ ବାର୍ଡ଼ ଦରକାର ହୁଏନି, ଗୋଟେ ବିରାଟ ଗାଡ଼ି ଦରକାର ହୁଏନି, କି ବିରାଟ ଗୋଟେ କାହାକୁ କାହାକୁ ଡାକିକିରି ଗୋଟେ ସବୁବେଳେ ଫଙ୍କସନ୍ କରିବା, ସେଇଟା ବି ଗୋଟେ ବହୁତ ବଡ଼ କଥା ମୁଁ ଭାବିପାରେନି। କିନ୍ତୁ ଏଇଗୁଡ଼ା କରିବାକୁ ହେଲେ ଅର୍ଥ ଦରକାର। ଏଇଗୁଡ଼ା ସବୁ ଜିନିଷ କରିବାକୁ ହେଲେ ଷ୍ଟେପ୍ ୱାଇଜ୍ ବହୁତ କିଛି ପଇସା ଦରକାର। ସେ ପଇସାଟା ସେ ଆଣିବ କେଉଁଠୁ? ସେ ଗୋଟେ କ'ଣ ପ୍ରୋସେସ୍ କରୁଥିବେ ଯେଉଁଥିରେ କି ପଇସା ଆସୁଥିବ, ସରକାର କେଉଁଠୁ ଆସିଥାଇପାରେ କି ସେ କେଉଁଠୁ ସ୍ପନ୍ସର୍ଡ କରିପାରନ୍ତି, ଯାହା ବି ହଉ, ଯେକୌଣସି ଭାବରେ କରନ୍ତୁ, ସେ ଅର୍ଥର ପ୍ରଲୋଭନ ତାଙ୍କୁ ଆଜି ତଳିତଳାନ୍ତ କରିଦେଇଛି। ସେ XYZ ମୁଁ ହୁଏ କି ଯିଏ ବି ହଉ, ସେ ଜାଗାରେ ଏଭଳିଆ କାମ ଯିଏ କରିବ ସେ ନିଶ୍ଚିତ ଭାବରେ ସବୁବେଳେ ମୋଡ଼ କଡ଼ ବଦଳିବ ତାର, ସେ ଅଲଗା ରୁଟ୍ରେ ଯିବ। କାରଣ ନୈତିକତାର ସହିତ ବଞ୍ଚିବାର ସାହସ ବହୁତ କମ୍ ଲୋକଙ୍କର ଥାଏ। ନୈତିକତା ଯେଉଁଠି ନାହିଁ ସେଠି ସମାଜ ସେବାକୁ ମୁଁ ସମାଜ ସେବା ବୋଲି ମାନେ ନାହିଁ ଜମାରୁ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯେତେବେଳେ ମହିଳାଟିଏ ଭୁଲ କରୁଛି, ମହିଳାଟିଏ ଯେତେବେଳେ ଆମେ ଯେମିତି ଆଲୋଚନା କରୁଥିଲେ ମହିଳା ସଶକ୍ତିକରଣ କଥା, ମହିଳାଟିଏ ନିଜ ଗୋଡ଼ରେ ନିଜେ ଠିଆ ହେବା କଥା, ସ୍ୱାବଲମ୍ବୀ ହେବା କଥା, କିନ୍ତୁ ଏଭଳି ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି ମହିଳାମାନେ ଏବଂ କମ୍ ଦିନରେ ଯେଉଁ ଉପରକୁ ଉଠିବାର ଲାଳସା ରହୁଛି, ସେମାନଙ୍କର ଯେଉଁ ଲୋଭ ରହୁଛି, ଇଏ କୋଉଠି ନା କୋଉଠି ଅପରାଧ ମନୋବୃତ୍ତି ସେମାନଙ୍କ ମନରେ ସୃଷ୍ଟି କରୁଛି। ତ ନିଶ୍ଚିତ ଭାବରେ ଆଗକୁ ଆପଣଙ୍କ ପାଖକୁ ଫେରିବି ଏବଂ ପ୍ରତିକ୍ରିୟା ନେବି, ଇମ୍ପାକ୍ଟ ମହିଳାଙ୍କ ଉପରେ ଆଗକୁ କ'ଣ ପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ମାରିକ, ଏମିତି କ୍ୱେଶ୍ଚିନ୍ ଉଠୁଛି, ଏଭଳି କେଉଁ ପରିସ୍ଥିତି ଆସିଲା ଯେ ଶର୍ମିଷ୍ଠା ଅପରାଧ ଯୋଜନାରେ ନିଜକୁ ସାମିଲ କଲେ? ମାନସଙ୍କ ପାଖରେ ରହିଯାଇଥିବା ଚିପ୍ରେ ଏମିତି କ'ଣ ଥିଲା ଯେ ତାକୁ ହାସଲ କରିବା ପାଇଁ ସେଠୀ ବାବୁ ପୁରା ଡେଇଁ ପଡ଼ିଲେ? ଶର୍ମିଷ୍ଠାଙ୍କ କେଉଁ କାରବାରରେ ସେଠୀ ବାବୁ ସାମିଲ ଥିଲେ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। କ'ଣ କହିବେ ଆପଣ?
ନିଶ୍ଚୟ ଏଟା ସମସ୍ତର ଲୋକକୁ ଇଏ ହେଉଛି କି ଏବେ ଏ ପ୍ରକାରର କ'ଣ ଥିଲା ଯେ ଶର୍ମିଷ୍ଠା ଏତେ ବ୍ୟାକୁଳ ହେଇଯାଇଥିଲା, ଏତେ ବ୍ୟାକୁଳ, ମାନେ ବ୍ୟାକୁଳ କି କଥା କରୁ କରୁ ଯାହା ଗୋଟେ I witness କହିଲେ, ସେ ପଚାରିଲା ଚିପ୍ଟା କୁଆଡ଼େ, ତାକୁ ଚାପଡ଼ା ସାଙ୍ଗେ ସାଙ୍ଗେ ମାରିଲେ, ମାନେ ରାଗ ବି ଏତେ ଅଛି। ତାହେଲେ ସେ କିଛି ନିଶ୍ଚୟ ଅଛି, ହେଇପାରେ କାଳ୍ପନିକ, ହେଇପାରେ ସତ୍ୟ। ଯେ ପର୍ଯ୍ୟନ୍ତ ଚିପ୍ ମିଳୁନାହିଁ କାଳ୍ପନିକ ବି କହିପାରିବେ, ସତ୍ୟ ବି କହିପାରିବେ। ଏ ପ୍ରକାର କିଛି ଅଛି ମାନସ ପାଖରେ ଯେ କି ତାକୁ ବହୁତ ସେଇଟା ଯଦି ପବ୍ଲିକ ଲୋଚନରେ ଆସିଲେ, ଲୋକଲୋଚନରେ ଆସିଲେ ନିଶ୍ଚୟ ତାର କ୍ୟାରିୟରକୁ ପୁରା ପ୍ରଭାବିତ କରିବ ଆଉ ସମାଜ ସମ୍ପୂର୍ଣ୍ଣ ରୂପରେ ଲଜ୍ଜିତ ହେଇପାରେ। ଆଉ ସେଇଠି ଶର୍ମିଷ୍ଠା ଏକୁଟିଆ ଇନଭଲ୍ଭ ନଥିବ, ତା ସାଙ୍ଗେ ନିଶ୍ଚୟ ଆଉ ଅଧିକାରୀମାନେ ଅଛନ୍ତି। ୟା ଦୁମତ ନୁହେଁ କି ଶର୍ମିଷ୍ଠା ରାଉତର ବରିଷ୍ଠ ଅଧିକାରୀ ଡାଇରେକ୍ଟର ସାଙ୍ଗେ ବହୁତ ଭଲ ସମ୍ବନ୍ଧ ଥିଲା, ବହୁତ ଘନିଷ୍ଠ ସମ୍ବନ୍ଧ ଥିଲା। କାହିଁକି ବାରମ୍ବାର ତାର ରେକର୍ଡ ଗୁଡ଼ିକ ସବୁ ଦେଖାଉଛି କି ସେ ଫୋନରେ କଥା ହେଇଛନ୍ତି, ସବୁ ହେଇଛି, ତାକୁ ଫେଭର ବି ଦିଆଯାଇଥିଲା ବାରମ୍ବାର। ଆଉ ରିଟାୟାରମେଣ୍ଟର 2 ଦିନ ପୂର୍ବରୁ ତାହାକୁ ଯେ ପରମିଶନ ବି ଦିଆଗଲା, ଯେ କି ସ୍ପଷ୍ଟ ଦେଖାଉଛି କି ତାକୁ ବିଶେଷ ଗୋଟେ ଫେଭର କରୁଥିଲେ ଡାଇରେକ୍ଟର ଯିଏ ଅଛନ୍ତି ସେ ନିରଞ୍ଜନ ସେଠୀ, ଦୁମତ ନୁହେଁ। ତ ତାପରେ ୟା ଘଟଣା ପରେ ବି ଦେଖନ୍ତୁ, ଘଟଣା ପରେ ବି ନିରଞ୍ଜନ ସେଠୀ ବାବୁ ବାରମ୍ବାର କହୁଛନ୍ତି, ପ୍ରାୟ 100 ଥରେ ଫୋନ୍ କରିଥିବ ଶର୍ମିଷ୍ଠା ରାଉତକୁ। ମାନେ କ'ଣ ପାଇଁ ସେ ଏତେ ବ୍ୟାକୁଳ ଅଛି? ଯଦି କିଡନାପ କଲା ପରେ ତାର ବାରମ୍ବାର ଫୋନ୍ କରୁଛି ତାକୁ କ'ଣ ପାଇଁ, କାହିଁକି? ଏଇଟା ବି ସ୍ପଷ୍ଟ ହେଉଛି କି କିଛି ଏମିତି ତଥ୍ୟ ଅଛି ତା ପାଖରେ ଯେ ସେମାନେ ସନ୍ଦେହ କରୁଛନ୍ତି ଯେ କି ନିରଞ୍ଜନ ସେଠୀ ପାଇଁ ନିଶ୍ଚୟ ଆଉ ଶର୍ମିଷ୍ଠା ପାଇଁ ବି ବହୁତ ସେନ୍ସିଟିଭ ମ୍ୟାଟର ଅଛି, ଯେ କି ସେମାନେ ଚାହୁଁନାହାନ୍ତି କି ଲୋକଲୋଚନରେ ଉଜାଗର ହଉ, ତା ଦୋମତ ନୁହେଁ।
ଆଚ୍ଛା।
ଆଉ ଏତିକି ମାନେ ସେନ୍ସିଟିଭ ଅଛି କି ସେ ତାକୁ ମାରିଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି। ଆଉ ମାରିବା ପାଇଁ ତ ସୁପାରି ଦେଇକରି ହାୟର କରିଥିଲେ କିଲର ମାନଙ୍କୁ, ଆଉ ସେମାନେ ମାରିଛନ୍ତି ତାର ସ୍ପଷ୍ଟ ପ୍ରମାଣ ହେଇଯାଇଛି। ଯେହେତୁ କି ସେମାନଙ୍କୁ ଧରିଲା ପରେ ତାର ଡେଡ୍ ବଡି କୋଉଠି ସେମାନେ ପୋତିଛନ୍ତି ସେ ଜାଗାକୁ ନେଇଯାଇକରି ବଡିକୁ ଉଦ୍ଧାର କଲେ, ଏକ୍ଜ୍ୟୁମ୍ କରାଗଲା, ତ ସେଇଟା ପ୍ରୁଭ୍ ସ୍ପଷ୍ଟ ହେଇଯାଉଛି। ତାପରେ ଅନ୍ୟ ଗୁଡ଼ିକ ଯେ ସବୁ ଏଟାରେ ମର୍ଡର କେସ୍ ତ ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି, ତାର ଲିଙ୍କଅପ୍ ହେଇଯାଉଛି। ଏମାନେ ସାଙ୍ଗେ ସବୁ ମୋବାଇଲ ଏସବୁ ଗୁଡ଼ିକ ବାହାର କଲା ପରେ ସବୁ ସ୍ପଷ୍ଟ ହେଇଯିବ ଯେ ଲିଙ୍କଅପ୍ ଜୋରି ହେବ। କିନ୍ତୁ ଆହୁରି କେତେ ଗୁଡ଼ିକ ଏଭିଡେନ୍ସ ଅଛି, ବିଶେଷ କରି ମୋଟିଭ ପାଇଁ ତାର ଯେ ମେମୋରି ଚିପ୍ ଅଛି ସେଟାକୁ ଉଦ୍ଧାର କରିବା କଥା। କିନ୍ତୁ ଯେତିକି ଡିଲେ ହେଲାଣି, କାହିଁକି ସେ 5 ଫେବୃଆରୀରେ ସେ ମିସିଂ ହେଇଥିଲା, କେସ୍ ବର୍ତ୍ତମାନରେ ଆରେଷ୍ଟ ହେଇଛି ଏଇ 12 ତାରିଖ, ମାନେ ମାସେ 7 ଦିନ ପରେ ସେଟା ତିନିଟା ଲୋକ ଆରେଷ୍ଟ ହେଲେ ଯିଏ ଅଭିଯୁକ୍ତ ଅଛନ୍ତି ଯେଉଁମାନେ।
ବର୍ତ୍ତମାନ ଦେଖିବା କି 5 ଜଣଙ୍କୁ ଶ୍ରୀଯୁକ୍ତ ମାରିକ ପୋଲିସ ଗିରଫ କରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଜଣେ ମହିଳା ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବଡ଼ କଥା ହେଉଛି କି ଚିପ୍ରେ ଏମିତି କ'ଣ ରହିଛି, ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର କିଛି ସିକ୍ରେସି ନାହିଁ ତ? ଏମିତି ଅନେକ କୋଶ୍ଚିନ୍ ଆସୁଛି। ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କୁଆଡ଼େ ଗଲେ ଶର୍ମିଷ୍ଠା? ଯେହେତୁ ପୋଲିସ ତାଙ୍କୁ ଖୋଜାଖୋଜି କରୁଛି ଏବଂ ଅନ୍ୟପଟେ ଶର୍ମିଷ୍ଠାଙ୍କ ପତା ନ ମିଳିବା ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଏବଂ ଶର୍ମିଷ୍ଠାଙ୍କ ପଛରେ କାହାର କେଉଁ ପ୍ରଭାବଶାଳୀ ଲୋକଙ୍କର ହାତ ନାହିଁ ତ, ସେ କୋଶ୍ଚିନ୍ ମଧ୍ୟ ଉଠୁଛି ଏବଂ ମେମୋରି ଚିପ୍ରେ ଏମିତି କ'ଣ ରହିଥିଲା, ଅଶ୍ଳୀଳ ଭିଡିଓ ଥିବା ଚର୍ଚ୍ଚାରେ ଇଏ ପ୍ରକୃତରେ କେତେ ସତ୍ୟତା ରହିଛି, ତମାମ କଥା ସାମ୍ନାକୁ ଆସୁଛି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ବ୍ରେକ୍ ପୂର୍ବରୁ ଆପଣ ଯେଉଁ କୋଶ୍ଚିନ୍ ରଖୁଥିଲେ କି ଇଏ ପ୍ରକୃତରେ ଯେତେବେଳେ ମହିଳା ସଶକ୍ତିକରଣ କଥା କହୁଛେ, ମହିଳା ଯେତେବେଳେ ଆଗକୁ ଯିବ ଆମେ ତାକୁ ପ୍ରୋତ୍ସାହିତ କରୁଛେ, ଯେତେବେଳେ ମହିଳାଟିଏ ଅପରାଧରେ ସଂଶ୍ଳିଷ୍ଟ ରହୁଛି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବନି ତ?
ନେଗେଟିଭ ଇମ୍ପାକ୍ଟ ପଡ଼ିବନି କେମିତିକା? ଦେଖନ୍ତୁ, ମହିଳା ସଶକ୍ତିକରଣ ୟା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, କିଛି ନାହିଁ, ମାନେ କିଛି ମିଶୁନି। ଗୋଟେ ମହିଳା ସଶକ୍ତ ହେଲେ ଗୋଟେ ଦେଶ ସଶକ୍ତ ହୁଏ ବୋଲି କୁହାଯାଏ। ଗୋଟେ ମାଟେ ସଶକ୍ତ ହେଲେ ଗୋଟେ ମାନେ ସମାଜ ସଶକ୍ତ ହୁଏ। ଆମର ଏଇ ପ୍ରିନ୍ସିପଲ୍ ଅନୁସାରେ ଚାଲେ। ଗୋଟେ ମା କାହିଁକି ଏଜୁକେଟେଡ୍ ହୁଏ? କାରଣ ଗୋଟେ ପରିବାରକୁ ଏଜୁକେଟେଡ୍ କରେ। ପରିବାର ଏଜୁକେଟେଡ୍ ହେଲେ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହେ ଦେଶ ପାଇଁ। ଯଦି ଆମେ ସେଇ ଧାରାରେ ଚାଲିବା କଥା, ଆଜ୍ ଏ ଓମେନ୍ ଆମେ ସମସ୍ତେ ସେଇ ପ୍ରିନ୍ସିପଲ୍କୁ ଫଲୋ କରିକିରି ଗୋଟେ ପାଦ ଆଗକୁ ବଢ଼େଇବା କଥା। ଆମେ ଯଦି ଏଇ ପ୍ରିନ୍ସିପଲ୍କୁ ଡିଭିଏଟ୍ କରିକିରି ଆମ ଲାଇନଟାକୁ ଅଲଗା କରିଦେବା, ଆମେ ଯଦି ସ୍ୱପ୍ନ ଦେଖିବା ଖାଲି ମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନରେ ବାସ୍ତବତା ନଥିବ। ଯେ ସ୍ୱପ୍ନରେ ବାସ୍ତବତା ନଥାଏ ଆଜ୍ଞା, ସେ ସବୁବେଳେ ତଳକୁ ତଳକୁ ଘୋଷାଡ଼ି ନିଏ। ସ୍ୱପ୍ନରେ ବାସ୍ତବତା ରହିବା ଦରକାର। ଯଦି ସେ ସ୍ୱପ୍ନରେ ବାସ୍ତବତା ନାହିଁ, ସେଇ ସବୁ କାମ କରିକିରି ଏଇଭଳିଆ ଅବସ୍ଥାକୁ ଲୋକ ଆସେ, ଯେଉଁଥିରେ କି ସେ ମାଟିରେ ମିଶାଇ ଦେବେ ବୋଲି ଭାବିଥିଲେ, ସେ ମାନସ ସାଙ୍ଗରେ ସେ ଚିପ୍ ସବୁ କି ମାନେ ପୁରା ଦଫନ କରିଦେବେ ବୋଲି ଭାବିଥିଲେ। କିନ୍ତୁ ସତ୍ୟ କେବେ ଲୁଚି ରହେନି। ବଡ଼ ବଡ଼ କ୍ରାଇମ୍ କଲେ ଦିନେ ନା ଦିନେ କୋଉଠି ଭଗବାନ ଈଶ୍ୱର ଟିକେ ନା ଟିକେ କୋଉଠି ଛାଡ଼ି ଦେଇଥାନ୍ତି, ଯୋଉଟାକି ଧରା ପଡ଼େ, ଆଉ ସେଇ ଗୋଟେ କ୍ଲୁରେ ବି ଲୋକ ସବୁ କିଛି ପାଇଯାଏ। ଆଜି ଯୋଉ ପରିସ୍ଥିତି ହେଇଛି, ବା ସେ ଯୋଉ ଗୋଟେ କ୍ୟାମେରାମ୍ୟାନଟିକୁ ତୁମେ ୟୁଜ୍ କଲ, ତାକୁ ତୁମେ ମାରିଲ, ମାରିକିରି ତାକୁ ପୋତିଦେଲ। ଆପଣ ଭାବନ୍ତୁ, ତାର ସ୍ତ୍ରୀ, ତାର ପିଲା, ତା ପରିବାର କେବେ ଦିନେ ଭାବିଲେନି ଏମାନେ ସମାଜସେବୀ? ଏମାନଙ୍କୁ ସମାଜସେବୀ କହିବା କଥା କି ଆଜ୍ଞା? ଯିଏ ଗୋଟେ ପରିବାରକୁ ବଞ୍ଚେଇ ପାରିଲେ, ତା ସ୍ୱାମୀକି ତାଙ୍କଠୁ ଛଡ଼େଇ ନେଇଗଲେ, କି ଅବସ୍ଥା ତାଙ୍କ ପରିବାରର ହେଇଥିବ? କେତେ ପଇସା ସେ ପାଉଥିଲା, ସେଥିରେ ତା ପରିବାର ଚଳୁଥିଲା। ସେଠି ତାକୁ ମିସୟୁଜ୍ କରିବାର କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ସେଠି ଏଇସବୁ କାର୍ଯ୍ୟ କରିବା? କ'ଣ କାର୍ଯ୍ୟ ହେଇଛି ମୁଁ ତ କହିପାରିବି ନାହିଁ, ଯାହା ଦେଖୁଛି ତାରି ଉପରେ ବେସ୍ କରିକି କହୁଛି ଯେ ଯେକୌଣସି କାମ ହଉ, ସେ କାମଟି ନିଶ୍ଚିତ ଭାବରେ ଗର୍ହିତ, ନହେଲେ ଜଣେ ଜଣକୁ କେବେ ମର୍ଡର କରିବନି। ମର୍ଡର କୋଉ ଇଏରେ କରିବା, କୋଉ ପୋଜିସନରେ ମଣିଷ ଏଡ଼େ ନୃଶଂସ ଡିସିସନ ନେଇପାରେ? ମାନେ ହ୍ୟୁମାନିଟିର ଏତେ ଅଭାବ, ଇନହ୍ୟୁମାନ ହବାର ଗୋଟେ।
ଆଜ୍ଞା, ମଣିଷ ଏତେ ନିଜକୁ ଖସିଯାଏ ତ ତାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି। ସେ ତ ମାରିକି କାହିଁକି ନିରଞ୍ଜନ ସେଠୀ ଶର୍ମିଷ୍ଠାଙ୍କୁ ସାହାଯ୍ୟ କଲେ? ତ ବଡ଼ କଥା ହେଉଛି କି ମାନସଙ୍କ କ୍ୟାମେରାରେ ଥିବା ଏକ ଚିପ୍ ହିଁ ହତ୍ୟାକାଣ୍ଡ କାରଣ ବୋଲି କୁହାଯାଉଛି ଏବଂ ଚିପ୍ରେ କିଛି ଆପତ୍ତିଜନକ ଭିଡିଓ ଥିବାର ମଧ୍ୟ ସନ୍ଦେହ କରାଯାଉଛି, ଯଦିଓ ଏହି ଚିପ୍ ପୋଲିସ ହାତରେ ଲାଗିନି। ତ ବଡ଼ କଥା ହେଉଛି କି ଯେଉଁମାନେ ଆରେଷ୍ଟ ହୋଇଛନ୍ତି, 5 ଜଣଙ୍କୁ ପୋଲିସ, ନିରଞ୍ଜନ ସେଠୀଙ୍କ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କର କିଛି ସିକ୍ରେସି ନାହିଁ ତ ଏଥିରେ ଚିପ୍ରେ?
ନିଶ୍ଚୟ କିଛି ତ ଆପତ୍ତିଜନକ ଇଏ ଚିପ୍ରେ ଅଛି, ମେମୋରି କାର୍ଡ଼ରେ, ଯିଏକି ଏମାନର ଚାହୁଁନାହାନ୍ତି କି କୋଉ ପ୍ରକାର ବି ପର୍ଦ୍ଦାଫାଶ ହଉ, ସେଇଟା ତା ଦୁମତ ନୁହେଁ। କାହିଁକି ଏଟାରେ ଯିଏ କହୁଛନ୍ତି ଶର୍ମିଷ୍ଠାକୁ ଯେ ମୁଖ୍ୟ, ସେ ମୁଖ୍ୟ ଆକ୍ୟୁଜ୍ ଅଛନ୍ତି, ତାକୁ କିଡନାପ୍ କରିବା ପାଇଁ, ତାକୁ ନେଇଯାଇକରି ବାଡ଼େଇବା ପାଇଁ। ପରନ୍ତୁ ମୋତେ ଲାଗୁଛି ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ଡାଇରେକ୍ଟର INPR। କାହିଁ ସେ ସବୁବେଳେ ଫୋନରେ ଡାଇରେକ୍ଟ ଅଛନ୍ତି, ତାକୁ ପଠାଇଛନ୍ତି, ତାପରେ ଯେମିତି ତାକୁ ଧରିକି ସେ ବି ପହଞ୍ଚିଛି, ରଞ୍ଜନ ବି ପହଞ୍ଚିଛି। ତ ଗୋଟେ ଯେମିତି କହୁଛନ୍ତି କି କିଏ ଯାଇକି ଏକ୍ସିକ୍ୟୁଟ୍ କଲା, ଶର୍ମିଷ୍ଠା ତାକୁ ଏକ୍ସିକ୍ୟୁଟ୍ କରିଛି, ସେ ତାର ନିଶ୍ଚୟ ଡାଇରେକ୍ଟର ହାତରେ ସେ ଗୋଟେ ପ୍ରକାରରେ ତାକୁ ୟୁଜ୍ କରିଛି, ଦୁମତ ନୁହେଁ। ଆଉ ଇଏ ହିଁ ମୁଖ୍ୟ ୟାର ଷଡ଼ଯନ୍ତ୍ରକାରୀ ଯେ କନସ୍ପାଇରେଟର ହେଉଛି, ମୋତେ ଲାଗୁଛି ଡାଇରେକ୍ଟର। ମୁଁ ଯଦି ଯାହା ତଥ୍ୟ ସାମ୍ନାରେ ଆସୁଛି, ଯାହା ହେଉଛି, ମୁଖ୍ୟ ଡାଇରେକ୍ଟର ସେ ହେଉଛି। କାହିଁକି ସେ କେତେ ତତ୍ପର ହେଇଥିଲା ତାକୁ ଫୋନରେ କଣ୍ଟାକ୍ଟ କରିବା ପାଇଁ କିଡନାପ ପରେ, ତାର ବହୁତ କଲ୍ ରେକର୍ଡସ୍ ଡିଟେଲ୍ ଆସୁଛି, ଯେଠି ଦେଖାଉଛି କି 100 ଥରେ ସେଦିନ ଫୋନ୍ କରୁଥିଲା। ତ ଏସବୁ ନେଇକରି ନିଶ୍ଚୟ ଏମିତି ଆପତ୍ତିଜନକ କିଛି ତ ଅଛି। ଆଉ ଶର୍ମିଷ୍ଠା ଯେହେତୁ ବର୍ତ୍ତମାନରେ ନାହିଁ, ତାକୁ ଧରାଛୁଆ ଦଉନି, ତା ସାଙ୍ଗେ ସେ ଝୁନା ବି ଅଛି। ତ ଆପଣ ଗୋଟେ ଏଇଟା ବି ସନ୍ଦେହ ଚିନ୍ତା କରିବା କଥା, ଶର୍ମିଷ୍ଠା ତ ଲୁଚିଛି, ପଲାଇ ଯାଇଛି, ତା ତ ମତ ନୁହେଁ, ବୁଝିଲେ। ପରନ୍ତୁ ଏ ପ୍ରକାର ପରିସ୍ଥିତିରେ, ଏ ପ୍ରକାର ସ୍ଥିତିରେ ଯେ ଲୋକକୁ ପରିଣାମ ଦିଅନ୍ତି, ଯେ ଲୋକ ମାନେ ଗୋଟେ ପନ୍ ଭଳିଆ ୟୁଜ୍ ହୁଏ। ଶର୍ମିଷ୍ଠା ତ ୟୁଜ୍ ହେଇଛି, କିନ୍ତୁ ଆପଣ ଦେଖିବେ ଏଟା ପୁରା ଯାଞ୍ଚ ପ୍ରକ୍ରିୟା ହେବ ତ ମୁଖ୍ୟ ଅଭିଯୁକ୍ତ ହେବ ଇଏ ଆପଣର ସେଠୀ ହେବ, ନିରଞ୍ଜନ ସେଠୀ। ସେ ତାକୁ ବି ଦେଖନ୍ତୁ, କହୁଛି ଫରାର ଅଛି। ଫରାର ନ ଭାବି କରି ତଦନ୍ତ ଅଧିକାରୀ ମାନେ ଏଇଟା ବି ଚିନ୍ତା କରିବା କଥା କି ତାକୁ ବି ତ ଖତମ କରିଦେବ ନାହିଁ, କାହିଁକି ସେ ବି ଗୋଟେ ଇମ୍ପୋର୍ଟାଣ୍ଟ କଡ଼ି ଅଛି ପୁରା ଇଏରେ ଇଏ।
ଶ୍ରୀଯୁକ୍ତ ମାରିକି, ଶେଷ ପ୍ରତିକ୍ରିୟା। ଆପଣ ଦେଖନ୍ତୁ, ଗତ ମାର୍ଚ୍ଚ 12 ତାରିଖରେ ଗିରଫ ହୋଇଥିଲେ 3 ଜଣ ଅଭିଯୁକ୍ତ। ଆଜି ଆଉ 2 ଜଣଙ୍କୁ ଗିରଫ କରିଛି ଭଦ୍ରକ ଚାନ୍ଦବାଲି ପୋଲିସ। ବଡ଼ କଥା ହେଉଛି କି ମାଷ୍ଟର ମାଇଣ୍ଡ ଦେଖିବା କି ଓ ପେଟାଲ ମାଲିକାଣୀ ଶର୍ମିଷ୍ଠା ଫେରାର। ଶର୍ମିଷ୍ଠାଙ୍କୁ ଗିରଫ କଲେ ପୁରା ରହସ୍ୟ ଉପରୁ ପରଦା ହଟିପାରିବ ବୋଲି ସେଇ ଆଶା କରିପାରିବା କି? କାହିଁକି ଆପଣ ଦେଖନ୍ତୁ, ଫେବୃଆରୀ 7ରେ ମାନସକୁ ଅପହରଣ କରାଯାଇଥିଲା, ଭୁବନେଶ୍ୱର ଆଶ୍ରମରେ ତାଙ୍କୁ ମର୍ଡର କରାଯାଇଥିଲା ଏବଂ ନୟାଗଡ଼ରେ ପୋତା ଯାଇଥିଲା। ତିନୋଟି ଜିଲ୍ଲା ସାମ୍ନାକୁ ଆସୁଛି, ଭଦ୍ରକ, ଖୋର୍ଦ୍ଧା ଏବଂ ନୟାଗଡ଼। ତ ଆଗକୁ ପୋଲିସରେ ଦେଖିବା କି ତଦନ୍ତର ଦିଗ କଣ ରହିବ ବୋଲି ଆପଣ ଭାବୁଛନ୍ତି ଅତି ସଂକ୍ଷେପରେ?
ସଂକ୍ଷେପରେ ଏତିକି କହୁଛି କି ବର୍ତ୍ତମାନ ତ ଦେଖନ୍ତୁ ମର୍ଡର ସ୍ପଷ୍ଟ ହେଇଯାଇଛି, ମର୍ଡର ହେଇଛି ସେ ବି ସ୍ପଷ୍ଟ ହେଇଯାଇଛି, କିଏ ପ୍ରକୃତରେ ତାକୁ ବଡିକୁ ପୋତିଥିଲା ସେ ବି କ୍ଲିୟର ହେଇଗଲା, ତ ଆଉ ତା ପଛରେ କିଏ ଅଛି ସେ ବି ସ୍ପଷ୍ଟ ଅଛି। ବର୍ତ୍ତମାନ ଆହୁରି ସେ ଯୋଉ ଷଡ଼ଯନ୍ତ୍ରରେ ତାର କୋ ପର୍ଯ୍ୟନ୍ତ ତାର ଚେର ଯାଇଛି, ଏଟାକୁ ତାର କାମ ଅଛି ବାହାର କରିବା ପାଇଁ।
ତ କୋଉ ପର୍ଯ୍ୟନ୍ତ ଚେର ଲମ୍ବିଛି, ପୋଲିସ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ରହିବ।
ଆଉ ଯାଞ୍ଚ ପ୍ରକ୍ରିୟାରେ।
ଜୟଶ୍ରୀ ମ୍ୟାଡାମ, ଶେଷ ପ୍ରତିକ୍ରିୟା। ସମାଜସେବୀ ଭାବରେ ନିଜକୁ ପରିଚୟ ଦେଇ ଏଭଳି ଅନୈତିକ କାର୍ଯ୍ୟ କରିଛନ୍ତି ଶର୍ମିଷ୍ଠା ରାଉତ, ୟା ଉପରେ ଲଗାମ ଲାଗିବା ଦରକାର କି?
ନିହାତି ଲଗାମ ଲାଗିବା ଦରକାର। ତାପରେ ଆଜ୍ଞା ଯେଉଁ କହିଲେ ୟୁଜ୍ କରିଛନ୍ତି ନା, ୟୁଜ୍ କାହାକୁ କରାଯାଏ? ଯିଏ ଫାଇଦା ନେବାକୁ ଥାଏ। ମୁଁ ଯଦି ଜଣଙ୍କଠୁ ଫାଇଦା ନେବି, ସେ ମୋତେ ୟୁଜ୍ କରିବ। ମୁଁ ଯଦି ଫାଇଦା ନେବିନି, ମୋତେ କେହି ୟୁଜ୍ କରିପାରିବେ ନାହିଁ। ତ ତେଣୁକରି ଆମେ ଅଯଥା ଫାଇଦା ନେବା ନାହିଁ, ଠିକ୍ ସେ କାମ କରିବା। ସମାଜସେବୀ ଯଦି କହୁଛେ, ସମାଜର ସେବା କରିବାକୁ ଯେତେବେଳେ ଆସିଛେ, ତାହେଲେ ନୈତିକତା ଉପରେ ବେଶୀ ଷ୍ଟ୍ରେସ୍ ଦେବା ମନିଠୁ, ତାହେଲେ ଯାଇକି ଆମେ ଠିକ୍ ଭାବରେ କାମ କରିପାରିବା।
ତ ନିଶ୍ଚିତ ଭାବରେ ଯେହେତୁ ତଦନ୍ତ ଜାରି ରହିଛି ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ରାଉତ ଧରା ପଡ଼ିନାହାନ୍ତି, ତ ପୋଲିସ ଅପରାଧର ପୃଷ୍ଠଭୂମି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଇନାହିଁ, କିନ୍ତୁ ଶର୍ମିଷ୍ଠା ଗିରଫ ହେଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଏବଂ ବଡ଼ କଥା ହେଉଛି କି କାହିଁକି ଆମ ସମାଜରେ ଏଭଳି ଘଟଣା ଘଟୁଛି ଏବଂ ଯେଉଁ କଥା ଆସୁଛି କି ଜଣେ ମହିଳା ସମାଜସେବୀ ଭାବରେ ନିଜର ପରିଚୟ ଦେଇ ଏଭଳି ଅନୈତିକ କାର୍ଯ୍ୟ କରୁଛନ୍ତି, ତ ତାପରେ ମଧ୍ୟ ଲଗାମ ଲାଗିବା ଦରକାର ଏବଂ ଚିପ୍ରେ ଏମିତି କ'ଣ ରହିଛି ତାହା ମଧ୍ୟ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।